ପଦ୍ମନାଭं ସୁରେଶं ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଚତୁର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥ। ବାବୁରେ, କଳାକାର ଯେତେବେଳେ ମୁଖରେ ପାଉଡର, ପାଦରେ ଘୁଙ୍ଗର ପରିଧାନ କରି ସଭାରେ ପଦାର୍ପଣ କରିଥାଏ, ମଙ୍ଗଳଯୁକ୍ତ ମଙ୍ଗଳାଚରଣ ପାଠ କରିଥାଏ। ଆଜ୍ଞା, ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତ। ଆଶୀର୍ବାଦକ ମଙ୍ଗଳାଚରଣ, ନମସ୍କାରକ ମଙ୍ଗଳାଚରଣ, ବିଶ୍ୱବସ୍ତୁ ମାଧ୍ୟମିକ ମଙ୍ଗଳାଚରଣ। ଆଜି ଅଧୀନ ଲକ୍ଷ୍ମୀ ଉଦାର ଦରବାର ମଧ୍ୟରେ ନମସ୍କାରକ ମଙ୍ଗଳାଚରଣଟି ପାଠ କରିବା। ହେ ପଲଙ୍ଗଧାରୀ ହେ ହରି, ହେ ପଲଙ୍ଗଧାରୀ ହେ ହରି।
ଧାରୀ ହେ ହରି। ଆଜ୍ଞା, ପନ୍ନଗ କହିଲେ ସର୍ପ, ସର୍ପକୁ ଧାରଣ କରନ୍ତି ଶିବ। ହେ ଶିବ, ଆଜି ମୋର ନମସ୍କାରଟି ଗ୍ରହଣ କର। ଆଜ୍ଞା, ପକୁ ପକି ଦିଅ, କାଟିଦିଅ। ନଗ, ନଗ କହିଲେ ପର୍ବତ, ପର୍ବତକୁ ଧାରଣ କରିଛନ୍ତି ନାରାୟଣ। ହେ ନାରାୟଣ, ଆଜି ମୋର ନମସ୍କାରଟି ଗ୍ରହଣ କର। ସେଇ ଶିବ ଆଉ ବିଷ୍ଣୁ ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଏ ଗ୍ରାମର ଆବାଳ ବୃଦ୍ଧ ବନିତା, ମାତୃବର୍ଗୀୟ, ମାତୃସ୍ଥାନୀୟ ମାଉ ମାଉସୀମାନଙ୍କର, ଆଖପାଖ ପଡ଼ୋଶୀ ପଡ଼ୋଶୀ କଳାପ୍ରେମୀ ବନ୍ଧୁବର୍ଗମାନଙ୍କର, ଉଭୟ କଳାକାରମାନଙ୍କର, ଉଭୟ ବାଦ୍ୟ କଳାକାରମାନଙ୍କର, ଅନ୍ଧାରକୁ ଆଲୋକିତ କରୁଥିବା ମାଇକି ଲାଇଟ୍ରେ ଅପରେଟର ବାବୁଙ୍କର, ଦୂରଭାଷାରେ ଦର୍ଶିତ କରୁଥିବା ଦୂରଭାଷିକମାନଙ୍କର, ଏ ଗ୍ରାମର, ଏ ଦେଶର, ଏ ସଭାର ସଭାପତିତ୍ୱ ଗ୍ରହଣ କରୁଥିବା ଜଜ ମହୋଦୟଙ୍କର ସକଳ ରିଷ୍ଟ ଖଣ୍ଡନ କରି ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ସାଗର କବାର। ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବ ପଞ୍ଚଦେବ ନମସ୍ତୁତେ।
ଶ୍ଲୋକ ମାଧ୍ୟମରେ ଗାୟକ ମାନ ନା।
ବଚନରେ ପୂଜା ପାଉଛ ଆଗ, ଗଣେଶ ନାମରେ ହେଲା ବିଦିତ। ଦ୍ୱିତୀୟରେ ପ୍ରଭୁ ହେ ଚକ୍ରଧର, ତୃତୀୟରେ ସଦା ଶିବ ଶଙ୍କର, ଚତୁର୍ଥରେ ମାତ ଲସାକମ୍ବରୀ ବିଜେ କରିଅଛ ମହିମା ଧରି। ଆଜ୍ଞା, ପଞ୍ଚମରେ ଯେ ଭାସ୍କର ସପ୍ତ ଆଚରଣେ ଆରୋହ କରିଛ ତୁମେ ପରା ମର୍ତ୍ତ୍ୟଧାମ।
ଦ୍ୱିତୀୟରେ ବନ୍ଦେ ନନ୍ଦ ନନ୍ଦନ। ଏ ହଉଛି କ୍ଷେତ୍ରବାସୀ ଲେଖା, ବୁଝିଲ ନା? ତୃତୀୟରେ ବନ୍ଦେ ତ୍ରିଶଙ୍ଖ ଶୁଣି, ଚତୁର୍ଥ ବନ୍ଦେ।
ଆଜ୍ଞା, କ୍ଷେତ୍ରବାସୀ ଲେଖା ମୁଁ ଘୋଷିଛି, ଏ ପାଞ୍ଚ ପଦ ହବ।
ହଉ, ଠିକ ଅଛି। ହଉ, ନାଇଁ, ଗୋଟିଏ ପଦ ମୁଁ କହିବି। ହଉ, ଯାହା ହଉ, ଆଜି ଯାଉ ଦକ୍ଷ ଗାୟକ ଜଣେ ମୋ ମଞ୍ଚରେ ଅଛନ୍ତି, ଗାୟକର ଶିରୋମଣି, ମେରୁଦଣ୍ଡ କହିଲେ କି କଡଲା ପ୍ରଦୀପ ବାବୁ ହେଲା।
ହଁ, ଆପଣ ଗୋଟେ ପଦ କହିଲେ।
ମୁଁ ପରିଚିତ କହିଲେ ଦେଇଦେବି। ମାନ୍ୟରେ ଇଏ ହେବେ ମୋର ଅପା ପୁଅ, ମୁଇଁ ମାମୁଁ ପୁଅ, ସେ ଅପା ପୁଅ। ମୁଁ ମିଛ କହୁନି ଆଜ୍ଞା, ଇଏ ମଞ୍ଚ ବୁଝିଲେ ନାହିଁ? ହଉ, ଯାହା ହଉ, ବଡ ଭାଇ ସେ ହେଲେ ମଞ୍ଚରେ କୋଉ ବଡ ଭାଇ ନାହିଁ ବା ନାହିଁ, କେହି ନାହିଁ। ହାରିଲା ଯିଏ ହାରିଲା ସିଏ। ହଉ, ଠିକ ଅଛି। ଆଜିର ଗୋଟିଏ ଯୁଦ୍ଧ ପ୍ଲଟ, ନୂଆ ପ୍ଲଟ। ସମସ୍ତେ ରାମାୟଣ ମହାଭାରତ ପ୍ରାୟ ବିଚାରକ ଦଉଛନ୍ତି। ସତ୍ୟ ଯୁଗରେ କଣ ଯୁଦ୍ଧ ନାହିଁ? ସତ୍ୟ ଯୁଗ ଯୁଦ୍ଧ ଆଜି ଏକ ଆଡୁ ଆଇବା ଚାରି ଯାକେ ନା ଆଉ ଇଏ ଚାରି ଓ କୁଆଡେ ଯାଉଛନ୍ତି ଯେତେ ବିଚାରକ କେ ଏକ ଆଡୁ ଆସ। ଶଙ୍ଖାସୁର ବଧ ପ୍ଲଟ ହଉଛି ଶଙ୍ଖାସୁର ବଧ। ନାରାୟଣ ମତ୍ସ୍ୟ ରୂପରେ, ଶଙ୍ଖାସୁର ଶଙ୍ଖ ରୂପରେ, ମାଛ ଶଙ୍ଖ ଯୁଦ୍ଧ ଗୋଟେ ପେଣ୍ଡାଲରେ ହବ, ଗଡ଼େଇ ତଡ଼େଇରେ ହବ। ନଡ଼ିଆ ଟିକ ମୁଇଁ ଖାଇବି, ଖୁଲାଣି ନେଇକିନା ଯିବୁ ଘରକୁ, ଭାଉଜକୁ ଦବୁ। ଚାଲ ଗୋଟେ ପଟ ପେଣ୍ଡାଲ।